ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଆପଣଙ୍କ ପିଲାମାନେ ଯଦି ଶିକ୍ଷା ପାଇଁ ଯଦି ସେମାନେ ଶିକ୍ଷିତ ହେବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ପିଲାମାନେ ଯଦି କଲେଜରେ ପଢ଼ୁଥିବେ ବା ଆପଣଙ୍କ ପିଲାମାନେ ଯଦି ଯେକୌଣସି ଲେଭେଲରେ ଯଦି ପଢ଼ୁଥିବେ, ତାହେଲେ ସେମାନଙ୍କ ପାଇଁ ଖୁସି ଖବର ରହିଛି, ପିଲାମାନେ ପାଇବେ ଟଙ୍କା। ଏବଂ ଇଏ ଖୁସି ଖବର ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯଦି ଏ ଭିଡ଼ିଓଟି ଦେଖିକି ଆପଣ ଆବେଦନ କରିବେ, ତାହେଲେ ହୁଏତ ସରକାରଙ୍କ ତରଫରୁ ଯାହା ବି ଯେଉଁ ଯୋଜନା ଅଛି, ସେ ଯୋଜନାର ଲାଭ ଉଠାଇବେ। ତେଣୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଯେଉଁ ସ୍କଲାରସିପ୍ କଥା ମୁଁ କହିବା ପାଇଁ ଯାଉଛି, ସେ ହେଉଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଏବଂ ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପଣମାନଙ୍କର 15 ତାରିଖ, ମାର୍ଚ୍ଚ 15 ତାରିଖ ଲାଷ୍ଟ ଡେଟ୍ ରହିଛି। ଏବଂ ଇଏ ହେଉଛି ଆପଣଙ୍କର ଯଦି ଆମେ ସେସନ୍ କଥା କହିବା, ତାହେଲେ ମୁଁ ଆପଣମାନଙ୍କୁ କହିଦେବି। ତ ଆପଣମାନେ ଏଠି ଇଜିଲି ଆପ୍ଲାଏ ନାଉ ଉପରେ ବଟନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଦେଖାଉଛି ୟାର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ। ତ ମୁଁ ଗୋଟେ କଥା କହିଦେବି, ଏଠି କେଉଁମାନେ ଆବେଦନ କରିବେ। ଯେଉଁମାନେ 2024-25 ସେସନ୍ର ପିଲାମାନେ ଅଛନ୍ତି, ସେମାନେ ଯଦି ଏଇ ସ୍କଲାରସିପ୍ ଆବେଦନ କରିପାରି ନାହାନ୍ତି, ତାହେଲେ 2024-25 ସେସନ୍ର ପିଲାମାନେ, ସେମାନଙ୍କ ପାଇଁ ଡେଟ୍ ଏକ୍ସଟେନସନ୍ କରାହେଇଛି, ସେମାନେ ଆବେଦନ କରିପାରିବେ। ତ କେଉଁମାନେ +2 ଯଦି କରୁଥିବେ, +3 ଯଦି କରୁଥିବେ, accountancy, agriculture and science, animal husbandry, ତାପରେ ଦେଖନ୍ତୁ art and craft, architecture, Ayurvedic, B.Ed, BSc, technical, ବହୁତ ସାରା କୋର୍ସ ରହିଛି। ଆପଣମାନେ ଏଠି ଚେକ୍ କରିପାରିବେ ଆପଣଙ୍କର ପିଲା କେଉଁ କେଉଁ ସେକ୍ସନରେ ପାଠ ପଢ଼ୁଛନ୍ତି, କେଉଁ ଲେଭେଲର ପାଠ ପଢ଼ୁଛନ୍ତି, ସବୁକିଛି ଏଠି ଡିଟେଲ୍ସ ଦିଆହେଇଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଭିଜିଟ୍ କରିକି ଦେଖିପାରିବେ। ତ ଦେଖନ୍ତୁ, ଏଠି ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି ଯେ ଫ୍ୟାମିଲି ଇନକମ୍ ଉପରେ ଡିପେଣ୍ଡ କରୁଛି। ଯଦି ଗୋଟେ ପରିବାରରେ ତାର ଯଦି ଇନକମ୍ ଯଦି ଭଲ ହେଉଥିବ, ତାହେଲେ ସରକାର ତାଙ୍କୁ ସ୍କଲାରସିପ୍ ଦେବେ ନାହିଁ। ତ ସେଥିପାଇଁ ଗୋଟେ ଲିମିଟେସନ୍ ରଖିଛନ୍ତି। କ'ଣ ନା ଯଦି ଆପଣଙ୍କର ଇନକମ୍ 2.5 ଲକ୍ଷରୁ ଯଦି ଅଧିକ ହୋଇଥିବ, ତାହେଲେ ଆପଣ ଇଏ ସ୍କଲାରସିପ୍ ପାଇପାରିବେ ନାହିଁ। ଆପଣଙ୍କର ଲିମିଟେସନ୍ ହେଉଛି 2.5 ଲକ୍ଷ। 2.5 ଲକ୍ଷ ଭିତରେ ବା 2.5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଇନକମ୍ ଥିବ, କିନ୍ତୁ ତାଠୁ ଅଧିକ ହେଲେ ଆପଣମାନେ ପାଇପାରିବେ ନାହିଁ। ତାପରେ ଦେଖନ୍ତୁ, ଆମେ ଯଦି କ୍ୟାଟାଗୋରୀ କଥା କହିବା, ତାହେଲେ ST category, SC category, OBC ସବୁକିଛି ରହିଛି ଏଠି। ସବୁ ପିଲାମାନେ ଏଠି ପକାଇ ପାରିବେ। OBC, SEBC ପିଲାମାନେ ମଧ୍ୟ ପକାଇ ପାରିବେ। ସେମିତି SC କ୍ୟାଟାଗୋରୀର ମଧ୍ୟ ରହିଛି। ତ ଆପଣମାନେ ସମସ୍ତେ ପକାଇ ପାରିବେ। ତ ଗୋଟେ କଥା ହେଉଛି, ଆପଣମାନଙ୍କର ଏଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ଭଲସେ ପଢ଼ିକି ସେଇ ଅନୁସାରେ ଆପଣମାନେ ଏ ସ୍କଲାରସିପ୍ରେ ପକାଇବେ। ତ ସ୍କଲାରସିପ୍ରେ ପକାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏ ଯେଉଁ ଆପ୍ଲାଏ ନାଉର ଯେଉଁ ବଟନ୍ ଅଛି, ତା ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଠି ଆଧାର ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଠି ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଣ୍ଟର ଆନ୍ସର୍। କିନ୍ତୁ ଆମର ତ ଏଠି ID password ନାହିଁ। ତେଣୁ ଆମେ କ'ଣ କରିବା ନା ଟିକେ ତଳକୁ ଯିବା। ତଳକୁ ଗଲା ପରେ ଏଠି ଲେଖା ହେଇଛି ରେଜିଷ୍ଟର ନାଉ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ଆମକୁ ଆପ୍ଲାଏ ପାଇଁ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆମେ କ'ଣ କରିବା, ତାକୁ ପଢ଼ିକି ଏଠି ଟିକ୍ ଚିହ୍ନ ମାରିଦେବା। ତାପରେ ଦେଖନ୍ତୁ, ପ୍ରସିଡ଼ ଉପରେ କ୍ଲିକ୍ କଲା ପରେ ୟାର ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବା ପାଇଁ ପଡ଼ିବ, ଏଠି ନିଜର ଆଧାର ନମ୍ବର ଦେଇଦେବେ। କାହାର ନା ଯେଉଁ ଷ୍ଟୁଡେଣ୍ଟ ବା ଯେଉଁ ଆପ୍ଲିକାଣ୍ଟ ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ ଦେଇସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଏବଂ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଏଥିରେ କ'ଣ ହୋଇଥାଏ ନା ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ରହିଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଯେଉଁଟାକି ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ଏବଂ ସେଇ ପାସୱାର୍ଡ଼କୁ ଆପଣ କ'ଣ କରିବେ, ନେକ୍ସଟ ଏଠି ଗୋଟେ ବକ୍ସ ଖୋଲିଯିବ, ଯେଉଁଟାକି ପାସୱାର୍ଡ଼ ଏଠି ଏଣ୍ଟ୍ରି କରିବେ, OTP entry କରିବେ। ସେତିକି ଏଣ୍ଟ୍ରି କରିକି ଏଠି ଓକେ କରିଦେଲେ ଆପଣଙ୍କର ଯେଉଁଟାକି ସ୍କଲାରସିପ୍ ଆପ୍ଲାଏର ଯେଉଁ ଅପସନ୍ଟି ଖୋଲିଯିବ। ଆଉ ଖୋଲିଗଲା ପରେ ଆପଣ ଏ ସ୍କଲାରସିପ୍କୁ ଇଜିଲି ଆବେଦନ କରିପାରିବେ। ଯେମିତିକି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସବୁକିଛି ଆପଣ ଏଠି ଦେଇକି ଆବେଦନ କରିପାରିବେ। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଏ ସ୍କଲାରସିପ୍ ଆବେଦନ କରିଦିଅନ୍ତୁ। ତ ମାର୍ଚ୍ଚ ମାସ 15 ତାରିଖ, ମାତ୍ର ଆଉ 2 ଦିନ ବାକି ଅଛି। ତେଣୁ ଆପଣମାନେ ଯଦି ଯେଉଁ ଯେଉଁ ଲେଭେଲରେ ପଢ଼ୁଛନ୍ତି, ଆପଣମାନେ ଅନ୍ତତଃ ଏଇ ସ୍କଲାରସିପ୍କୁ ଆବେଦନ କରିନିଅନ୍ତୁ। କାହିଁକି ନା ଏ ସ୍କଲାରସିପ୍ରେ ଯଦି ଆପଣ ହଷ୍ଟେଲରେ ରହୁଥିବେ, ତାହେଲେ ଆପଣଙ୍କର ସ୍କଲାରସିପ୍ ଅଧିକ ମିଳିବ। ଯଦି ଆପଣ ଡେ ସ୍କଲର ଅଛନ୍ତି ବା ଯିବା ଆସିବା କରୁଛନ୍ତି, ଘରୁ ରହି ପଢ଼ୁଛନ୍ତି, ତାହେଲେ ଆପଣଙ୍କର ସ୍କଲାରସିପ୍ ଟିକେ କମ୍ ରହିବ। କିନ୍ତୁ ସ୍କଲାରସିପ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଭେରିଫିକେସନ୍ ଉପରେ ଡିପେଣ୍ଡ କରୁଛି, ଆପଣମାନେ କେଉଁ କୋର୍ସ କରୁଛନ୍ତି, କେଉଁ କୋର୍ସରେ ପଢ଼ିକି କେତେ କ'ଣ ଖର୍ଚ୍ଚ ହେଉଛି, ସବୁ ଡିଟେଲ୍ସ ଦେଖି ସାରିଲା ପରେ ସରକାରଙ୍କ ତରଫରୁ ଯେଉଁଟାକି କନସିଡରେସନ୍ ହେଇକି ଆପଣଙ୍କୁ କେତେ ଦିଆଯିବ, ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଟଙ୍କା ଆସିଥାଏ। କିନ୍ତୁ ଆପଣଙ୍କୁ ଟଙ୍କା ନିଶ୍ଚିତ ଭାବରେ ମିଳିବ, ଠିକ୍ ଅଛି, ଯଦି ଆପଣ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଗୋଟେ କଥା କହିବା, ଆପଣମାନେ ଯଦି ଆଗରୁ ଆବେଦନ କରିଛନ୍ତି, ତାହେଲେ ନୋ your status ଉପରେ କ୍ଲିକ୍ କରିକି ଆପଣ ନିଜର ଆପ୍ଲିକେସନର ଷ୍ଟାଟସ୍ ଦେଖିପାରିବେ, ଯେମିତିକି ଆପଣଙ୍କର ଆପ୍ଲିକେସନ୍ ଏପ୍ରୁଭାଲ୍ ହେଲା କି ନାହିଁ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଭିଜିଟ୍ କରିପାରିବେ। ଯଦି ଆପଣ ଆଗରୁ ଆବେଦନ କରିଛନ୍ତି ଏବଂ ଆବେଦନ କରିସାରିଲା ପରେ ଯଦି ଆପଣଙ୍କର ପାସୱାର୍ଡ଼ ଯଦି ଭୁଲିଛନ୍ତି, ତାହେଲେ ଏଠି ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଆବେଦନ ମାନେ ପାସୱାର୍ଡ଼ ରିସେଟ୍ କରିପାରିବେ। ଆଉ ଏଠି ଓଡ଼ିଆ ଉପରେ କ୍ଲିକ୍ କଲେ ଆପଣ ସମ୍ପୂର୍ଣ୍ଣ ଓଡ଼ିଆ, ମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସମ୍ପୂର୍ଣ୍ଣ ଓଡ଼ିଆରେ ହିଁ ଲେଖାଥିବ ଏବଂ ଆପଣ ଓଡ଼ିଆରେ ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। ମାନେ ଓଡ଼ିଆରେ ଏଇ ଯେଉଁ ଲେଖା ଗୁଡ଼ିକ ଯେଉଁ ଇଂଲିଶ ଅଛି, ହୁଏତ ଆପଣ ବୁଝିପାରୁନଥିବେ, କିନ୍ତୁ ଆପଣଙ୍କୁ ଓଡ଼ିଆରେ ଲେଖା ମିଳିଯିବ ଏବଂ ଇଜିଲି ଆପଣ ବୁଝିକି ଆବେଦନ କରିପାରିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। Thank you so much. Thanks for watching this video. Thank you.